ନା, ଆମର ମୁଖ୍ୟ ଦାବି ଏବେ 10ଟି ଅଛି। 10ଟି ଭିତରେ ମେନ୍ ହେଲା ଆମର ଯେଉଁ ବଡ଼ ବଡ଼ ଟେଣ୍ଡର କରାଯାଉଛି, ମେଗା ଟେଣ୍ଡର, ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ପାର୍ଟିସିପେଟ୍ କରିପାରୁନାହାନ୍ତି। ସେଥିଲାଗି ଛୋଟ ଛୋଟ ରିଚ୍ କରାଗଲେ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ପାର୍ଟିସିପେଟ୍ କରିପାରିବେ ଆଉ କାମ କରିପାରିବେ ସେଥିରେ।
ସରକାର ଏକାଥରକେ ବଡ଼ ପ୍ରୋଜେକ୍ଟ ବାହାର କରୁଛନ୍ତି, 10 କୋଟି 15 କୋଟି ଏଇ ଟାଇପ୍ର।
ହଁ, ନାଇଁ, 10-15 କୋଟି, 100, ମୋର୍ ଦେନ୍ 100 କ୍ରୋର୍ସ। ଏବେ ତ 470 କୋଟିର ସମ୍ବଲପୁରରେ ଟେଣ୍ଡର ହେଲା।
ଆଚ୍ଛା, ଆପଣ ଚାହୁଁଛନ୍ତି ତାକୁ ଛୋଟ ଛୋଟ ପାର୍ଟରେ।
ଏବେ ପୁଣି 100 କେତେ କୋଟିର ଅଛି, 200 କେତେ କୋଟିର ଅଛି, ଏମିତି ସବୁ ଅଛି। ଗୋଟେ ଦୁଇଟା ଟେଣ୍ଡର ସବୁ ଫ୍ଲୋଟ୍ ହେଇଛି।
ମାନେ ସରକାର ଏଇଟା ବାହାର କରିବା ଫଳରେ ସାଧାରଣ କଣ୍ଟ୍ରାକ୍ଟରଟିଏ ବଳି ପଡ଼ିଯାଉଛି।
ସାଧାରଣ ନୁହଁ, ଆମ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ବଳି ପଡ଼ୁଛନ୍ତି। କୌଣସି କଣ୍ଟ୍ରାକ୍ଟର ଏଲିଜିବୁଲ୍ ହେଇପାରୁନାହାନ୍ତି। ସେ ଯେଉଁ କ୍ରାଇଟେରିଆ ରଖୁଛନ୍ତି, ଯେତିକି ରେଞ୍ଜରେ ରଖୁଛନ୍ତି, ଆମ ଓଡ଼ିଶା କଣ୍ଟ୍ରାକ୍ଟରଙ୍କର ପାୱାର ବାହାରେ ରହୁଛି।
ଆଜ୍ଞା। ଆଚ୍ଛା।
କ'ଣ କଲେ ସାର୍ ଏଇଟା ସମାଧାନ ହେଇପାରିବ, ଆର ସ୍ଥାୟୀ ସମାଧାନ ହେଇପାରିବ?
ସରକାର ଯଦି ତାକୁ ଛୋଟ ଛୋଟ ଭାଗ କରିକିଣି କରନ୍ତେ, ତାହେଲେ ଆମେ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ବେନିଫିଟ୍ ହେଇପାରିବେ।
ନୂଆ ସରକାର ଉପରେ ସାର୍ ଭରସା ପାଉଛି କି ନୂଆ ସରକାର କିଛି ନିୟମ ଆଣିବେ ଯୋଉଥିପାଇଁ
ନାଇଁ, ନୂଆ ସରକାର ତ ବର୍ଷେ ହେଇଗଲାଣି। ଆମର କଥା ଦେଇଥିଲେ ଆମର ଓଡ଼ିଶାର ଅସ୍ମିତା ରକ୍ଷା କରିବେ। ଏଇଟା ତ ଓଡ଼ିଶାର ଆମ କଣ୍ଟ୍ରାକ୍ଟର ମାନେ କାମ ପାଉନାହାନ୍ତି, ବାହାର କଣ୍ଟ୍ରାକ୍ଟର ମାନେ ଓଡ଼ିଶାର ଅସ୍ମିତା କ'ଣ ରକ୍ଷା କରାଗଲା? ତେଣୁକରି ସରକାର, ହଁ, ନାଇଁ, ଆମେ ତ ସରକାରଙ୍କ ଦାବି ଉପସ୍ଥାନ କରି ଚାଲିଛୁ।
ମାନେ ଭରସା ବିଶ୍ୱାସ ସାର୍ ପାଉଛି ନୂଆ ସରକାର ଉପରେ, ନୂଆ ସରକାର କଥା?
ଭରସା ଅଛି ସରକାର ବୁଝିବେ ଆମ କଥା। ଆଉ ତ ଆଶା ନେଇକିଣି ଆମେ ଏଠି ବସିଛୁ ଆଉ ତ।
ଠିକ୍ ଅଛି।
ମୋ ନାଁ ଦିଲ୍ଲୀପ କୁମାର ଜେନା। ମୁଁ All Odisha Contractor Association General Secretary ଅଛି।
ସାର୍, ଆପଣମାନେ ଏତେ ଜଣ ଏକାଠି ହେଇଛନ୍ତି, କୁହାଯାଉଛି କି ଲୋକଙ୍କ ସରକାର ଦାବି ଶୁଣନ୍ତି, କଥା ରଖିକି କଥା ରଖନ୍ତି। କେତେ ଦାବି ଆପଣ ଶୁଣେଇଛନ୍ତି ଆଉ କେତେ କଥା ଆପଣଙ୍କର ରଖୁଛନ୍ତି?
ଆମର ବି ଭରସା ଥିଲା, ଯେତେବେଳେ ନୂଆ ସରକାର ଆସିଥିଲା, ଓଡ଼ିଆ ଅସ୍ମିତାକୁ ନେଇକି ଆସିଥିଲେ ସରକାର, ତ ଆମେ ମାନେ ବି ବହୁତ ଆଶା ବାନ୍ଧିଥିଲୁ ଯେ ଏଇ ସରକାର ଆସିଲା, ସରକାର ମାନେ ଆମ୍ ଆଦମୀର ସରକାର, ତ ଆମର କଥା ଯେମିତି ହେଲେ ରଖିବେ, ଓଡ଼ିଆ ଅସ୍ମିତା କଥା ରଖିବେ। ବାହାର କଣ୍ଟ୍ରାକ୍ଟର ଯେଉଁ ପୂର୍ବ ସରକାର ଅମଳରେ ବାହାର କଣ୍ଟ୍ରାକ୍ଟର ମାନେ ଯେଉଁ କାମ ପାଉଥିଲେ, ଏ ସରକାର ଆସିଲା ତ ଆମ ଓଡ଼ିଆ ଜାତିର ଓଡ଼ିଆ କଣ୍ଟ୍ରାକ୍ଟର ମାନେ ବହୁତ କାମ ପାଇବେ, ଆମ ଜାତିର ଉନ୍ନତି ହେବ। କିନ୍ତୁ ଆଜିକୁ ପାଖାପାଖି ବର୍ଷେ ହେଇଗଲା ସରକାରର, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମେ କିଛି ସେପରି ଡିଫରେନ୍ସ ଆମେ ଗଭର୍ଣ୍ଣମେଣ୍ଟରେ ଫିଲ୍ କରିନୁ। ଯାହା ଯେଉଁ ଷ୍ଟାଇଲରେ ପୂର୍ବ ଗଭର୍ଣ୍ଣମେଣ୍ଟ ଚାଲିଥିଲା, ସେଇ ଷ୍ଟାଇଲରେ ଏବେକା ଗଭର୍ଣ୍ଣମେଣ୍ଟ ବି ଚାଲିଛି। ଆଉ ଆମର ଯେଉଁ ତିନିଟା ଡିମାଣ୍ଡ ଆସିକି ମନ୍ତ୍ରୀମାନେ ଆମକୁ ଆସୁରାନ୍ସ ଦେଇକି ଯାଇଥିଲେ ଯେ ଆମେ ନିଶ୍ଚୟ କରିକି ଓଡ଼ିଆ ଅସ୍ମିତା ରୂପରେ ବାହାର କଣ୍ଟ୍ରାକ୍ଟରଙ୍କୁ ବନ୍ଦ କରିବୁ, 14.99 ଉଠେଇଦେବୁ, ସେଡ୍ୟୁଲ୍ ରେଟ୍ଟାକୁ ସବୁବେଳେ ସବୁ ବର୍ଷ ତିଆରି କରିକି ତୁମକୁ ଦେବୁ। କିଛି ଆଜି ପର୍ଯ୍ୟନ୍ତ ଏଇ ଗଭର୍ଣ୍ଣମେଣ୍ଟରେ ଆମର ଗୋଟିଏ ଦାବି ବି ପୂରଣ ହେଇନି। ଠିକ୍ ଅଛି, ତ ଆମେ ସେଥିପାଇଁ ଚାହୁଁଥିଲୁ ଆମେ ଗୋଟେ ଯେହେତୁ ଛୋଟ ଛୋଟ କାମରୁ ମିଶେଇ ଗୋଟେ ବଡ଼ କାମ କରୁଛନ୍ତି, ବାହାର କରିଛନ୍ତି ଏବେ ଗଭର୍ଣ୍ଣମେଣ୍ଟ, that two that ମାନେ ଆମ ଭୁବନେଶ୍ୱର ପେରିଫେରିରେ ଆମେ ଚାହୁଁଥିଲୁ, ଭୁବନେଶ୍ୱରରେ ତ ପାଖାପାଖି 5000 କଣ୍ଟ୍ରାକ୍ଟର ଅଛନ୍ତି, ତ ଗୋଟେ କଣ୍ଟ୍ରାକ୍ଟର ନେବ 300 କୋଟିର କାମ, ତ 5000 କଣ୍ଟ୍ରାକ୍ଟର ଅଛି, ତା ଦେହରୁ 100 କଣ୍ଟ୍ରାକ୍ଟର କାହିଁକି କାମ ନ କରିବେ? ସେଇଥିପାଇଁ ଆମେ ଆଜି ଆନ୍ଦୋଳନର ଡକରା ଦେଇଥିଲୁ। ଆଉ ମୁଁ ବହୁତ ଖୁସି ଯେ ଆମେ ଜଷ୍ଟ 5 ଦିନର ଡକରାରେ ଆଜି ପାଖାପାଖି 500 ଲୋକ ଖଣ୍ଡେ ଆମର ଆସିଯାଇଛନ୍ତି। ସବୁ ଜିଲ୍ଲା ଯେମିତି ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ନୂଆପଡ଼ା, ଉମରକୋଟ, ସେପଟେ ଏତେ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି। ଆଉ ଆଗାମୀ ଦିନରେ ଯଦି ଆମର କିଛି ବି ଡିମାଣ୍ଡ ଗଭର୍ଣ୍ଣମେଣ୍ଟ, ଆଜି ତ ଆମେ କରିଛୁ, ଯେଉଁ ପର୍ଯ୍ୟନ୍ତ ଆମର ଫୁଲଫିଲ୍ ହେବନି ଆମେ ଉଠିବୁନି। କିନ୍ତୁ ଆଗାମୀ ଦିନରେ ଯଦି ସରକାର ଆମ କଣ୍ଟ୍ରାକ୍ଟରମାନଙ୍କୁ ନେଇକି ନ ଚାଲିବ, ଆମେମାନେ ଓଡ଼ିଶାରେ ଯେତିକି ଆମର ନିର୍ମାଣ କାମ ହେଉଛି ସବୁକୁ ବନ୍ଦ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେବୁ। ଆଗକୁ ଗୋଟେ ବଡ଼ ଆନ୍ଦୋଳନଟେ ହେବ।
Thank you, thank you sir.
ଆଚ୍ଛା, ଓଡ଼ିଆ ଅସ୍ମିତା କହୁଥିବା ସରକାର ଅଣ ଓଡ଼ିଆ ଅସ୍ମିତା କେମିତି ଦେଖାଯାଉଛି?